ପୁରୀ ଜିଲ୍ଲା ଗୋପ ବ୍ଲକ ଗୋପ ନିଗମାନନ୍ଦ ବାଳିକା ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା 2022 ଅନୁଷ୍ଠିତ ହୋଇଯାଇଛି। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ ଗୋପ ବ୍ଲକର ସମସ୍ତ ପଞ୍ଚାୟତର ଲୋକେ ଭାଗ ନେଇଥିଲେ। ସ୍ୱାସ୍ଥ୍ୟ ମେଳାକୁ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଓ ଶିକ୍ଷାମନ୍ତ୍ରୀ ତଥା ଗୋପ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜସ୍ମିନ ଆଫରୋଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ରୋଗର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କ ଚିକିତ୍ସା କରିବା ସହିତ ମାଗଣା ଔଷଧ ପ୍ରଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ହାତ ପାହାନ୍ତାରେ ଉପଲବ୍ଧ ହେଉଥିବାରୁ ଗୋପ ଅଞ୍ଚଳବାସୀଙ୍କ ପକ୍ଷରୁ ଚିକିତ୍ସା ଅଧିକାରୀ ଡକ୍ଟର ଆଫରୋଜଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।
ଡକ୍ଟର ଜାସ୍ମିନ ଆଫରୋଜ, ସୁପରିଟେଣ୍ଡେଣ୍ଟ, CHC ଗୋପ। ଆଜି ଆମର ଆଜାଦୀ କି ଅମୃତ ମହୋତ୍ସବ 75ତମ ବର୍ଷ ପାଳନ ଅବସରରେ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ତଥା କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏ ମେଳାକୁ ଉଦ୍ଘାଟନ କରିଥିଲେ। ଆଉ ଏଇ ମେଳାର ଉଦ୍ଦେଶ୍ୟ ଥିଲା ସ୍ୱାସ୍ଥ୍ୟ ସଚେତନତା କରିବା, ତା ସହିତ ଲୋକଙ୍କୁ ମାଗଣା ଔଷଧ ଦେବା ଆଉ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଚେକଅପ୍, ହେଲ୍ଥ ଚେକଅପ୍ କରିକି ସେମାନଙ୍କୁ ଔଷଧ ଦେବା। ବିଭିନ୍ନ ବିଭାଗର ଡାକ୍ତର, ମେଡ଼ିସିନ, ପେଡ଼ିଆଟ୍ରିକ୍, ଗାଇନିକ୍, ସ୍କିନ୍, ସାଇକିଆଟ୍ରିକ୍, ଆଖି, I, ENT, dental ଆଉ ଏଇ ବିଭାଗର ଡାକ୍ତରମାନେ ସବୁ ଆସିଥିଲେ, ଆମର ବିଶେଷଜ୍ଞମାନେ ଆସିଥିଲେ, ରୋଗୀମାନଙ୍କୁ ସେବା ଦେଇଛନ୍ତି, ଚିକିତ୍ସା କରିଛନ୍ତି। ତତ୍ସହିତ ଆମେ ଲୋକମାନଙ୍କୁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟର କରିଥିଲୁ, ଯେଉଁଠି ଆମେ ଲୋକମାନଙ୍କୁ, ହଜାରରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାଗଣା ଔଷଧ ବଣ୍ଟନ କରିଛୁ। କୋଭିଡ଼ ଭ୍ୟାକ୍ସିନେସନ୍ କରିଥିଲୁ, କୋଭିଡ଼ ଟେଷ୍ଟିଂ ବି କରିଛୁ। ତା ସହିତ ଆମର ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ସେଇଟା ବି କରିଛୁ, ଯେଉଁଠି ଆଜି ଲୋକମାନଙ୍କର ମାଗଣା ଇନଭେଷ୍ଟିଗେସନ୍ ପରୀକ୍ଷା, ରକ୍ତ ପରୀକ୍ଷା ସବୁ ହେଇଛି। ଆଉ ଆଜିର ଏଇ କ୍ୟାମ୍ପରେ ଆମର 1126 ରୋଗୀ ବେନିଫିଟ୍ ପାଇଛନ୍ତି, ସେବା ପାଇଛନ୍ତି। ଏଇ ପ୍ରୋଗ୍ରାମରେ ଆମେ ହେଲ୍ଥ ID generate କରିଥିଲୁ, ଯେଉଁଟା ଆମର ମାନ୍ୟବର ମନ୍ତ୍ରୀ ଲୋକମାନଙ୍କୁ ବଣ୍ଟନ କରିଛନ୍ତି। ଟେଲିମେଡ଼ିସିନ ଆଉ ଇ ସଞ୍ଜୀବନୀ ବି ଆମେ ଆଜି ଯୋଗାଯୋଗ କରିଛୁ, ଆମର ଉପର ଆପେକ୍ସ ମେଡ଼ିକାଲ ସହିତ କରିକି ରୋଗୀଙ୍କୁ ସେବା ଦେଇଛୁ।
ଜିଲ୍ଲାସ୍ତରୀୟ ପ୍ରଶାସନ ପକ୍ଷରୁ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଣବ କୁମାର ଦାସ ଓ ଡକ୍ଟର ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟସେବା କିପରି ଚାଲିଛି ତାହା ତନଖି କରିଥିଲେ। ଏଥିରେ 12ଟି ବିଭାଗ ଯଥା ମେଡିସିନ, ଦନ୍ତରୋଗ, ଚର୍ମରୋଗ, କର୍ଣ୍ଣ, ନାସା ଓ ଗଳା, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଛାତି ଓ ଯକ୍ଷ୍ମା ବିଭାଗ, ଚକ୍ଷୁ ବିଭାଗ ଆଦି ଅନେକ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରାମର୍ଶ, ମାଗଣା ନିଦାନ ସେବା ତଥା ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରରେ 1126 ଜଣ ବ୍ୟକ୍ତି ପଞ୍ଜୀକରଣ କରି ଚିକିତ୍ସିତ ହୋଇଥିଲେ। ଏଥିସହିତ ସମ୍ପୃକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆଫରୋଜଙ୍କ ମାର୍ଗଦର୍ଶନରେ ରୋଗୀ ସେବାରେ ଉତ୍କର୍ଷତା ପ୍ରଦର୍ଶନ କରି ଟେଲିମେଡିସିନ ଜ୍ଞାନ କୌଶଳ ଦ୍ୱାରା ଶତାଧିକ ରୋଗୀଙ୍କୁ ଆରୋଗ୍ୟ କରାଇବାରେ ସଫଳ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। Bureau report, Odisha trending news.